ଦିଲ୍ଲୀ କ୍ୟାପିଟାଲ ଦଳଠାରୁ ସନରାଇଜର ହାଇଦ୍ରାବାଦ ଦଳର ବିଜୟ ପରେ ଆଇପିଏଲ୍ 2023ର ପଏଣ୍ଟ ଟେବୁଲ ହେଲା ବଡ଼ ପରିବର୍ତ୍ତନ। ତ ଜିତିବା ପରେ ହାଇଦ୍ରାବାଦ ଦଳକୁ ପଏଣ୍ଟ ଟେବୁଲ ହେଲା ବଡ଼ ଫାଇଦା, କିନ୍ତୁ ଏମ୍ଆଇ ଏବଂ ଦିଲ୍ଲୀ କ୍ୟାପିଟାଲ ଦଳକୁ ଲାଗିଲା ଏକ ବଡ଼ ଝଟକା। ଗତକାଲି ଦିଲ୍ଲୀ କ୍ୟାପିଟାଲ ଏବଂ ସନରାଇଜର ହାଇଦ୍ରାବାଦ ମଧ୍ୟରେ ଆଇପିଏଲ୍ 2023ର 40ତମ ମୁକାବିଲା ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ ଦଳ ଟସ୍ ଜିତି ପ୍ରଥମ ବୋଲିଂ କରିଥିଲେ ଏବଂ ସନରାଇଜର ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ଦ୍ୱାରା 197 ରନ୍ ବନାଇଥିଲେ ଏବଂ ସନରାଇଜର ହାଇଦ୍ରାବାଦ ଦଳ ପକ୍ଷରୁ ଅଭିଷେକ ଶର୍ମା 67 ରନ୍ ଏବଂ ଦିଲ୍ଲୀ କ୍ୟାପିଟାଲ ଦଳ ପକ୍ଷରୁ ବୋଲିଂ କରି ମିଚେଲ ମାର୍ଶ 4ଟି ୱିକେଟ୍ ନେଇଥିଲେ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ ଦଳ 198 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ 20 ଓଭରରେ 6ଟି ୱିକେଟ୍ ହରାଇ 188 ରନ୍ ବନାଇ ପାରିଥିଲା ଏବଂ ଏହି ମ୍ୟାଚ୍କୁ ହାଇଦ୍ରାବାଦ ଦଳ 9 ରନ୍ରେ ଜିତି ନେଇଥିଲା। ତେବେ ହାଇଦ୍ରାବାଦ ଦଳର ବିଜୟ ପରେ ଜାଣିବା ଆଇପିଏଲ୍ 2023ର ପଏଣ୍ଟ ଟେବୁଲର ସମସ୍ତ ସମୀକରଣ। ପ୍ରଥମ ସ୍ଥାନରେ ଗୁଜୁରାଟ ଟାଇଟନ୍ ଦଳ 8ଟି ମ୍ୟାଚ୍ରେ 6ଟି ମ୍ୟାଚ୍ ଜିତି 12 ଅଙ୍କ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରାଜସ୍ଥାନ ରୟାଲ ଦଳ 8ଟି ମ୍ୟାଚ୍ରେ 5ଟି ମୁକାବିଲା ଜିତି 10 ଅଙ୍କ ହାସଲ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ 8ଟି ମ୍ୟାଚ୍ରେ 5ଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଥିବା ବେଳେ 4 ନମ୍ବର ସିଏସ୍କେ ଦଳ 8ଟି ମ୍ୟାଚ୍ରେ 5ଟି ମୁକାବିଲା ଜିତି 10 ଅଙ୍କ ହାସଲ କରିଛନ୍ତି ଏବଂ 5 ନମ୍ବର ଆରସିବି ଦଳ 8ଟି ମ୍ୟାଚ୍ରେ 4ଟି ମ୍ୟାଚ୍ ଜିତି 8 ଅଙ୍କ ହାସଲ କରିଥିବା ବେଳେ 6 ନମ୍ବର ପଞ୍ଜାବ କିଙ୍ଗ ଦଳ 8ଟି ମ୍ୟାଚ୍ରେ 4ଟି ମ୍ୟାଚ୍ ଜିତି 8 ଅଙ୍କ ହାସଲ କରିଛନ୍ତି ଏବଂ 7 ନମ୍ବରରେ କେକେଆର୍ ଦଳ 9ଟି ମ୍ୟାଚ୍ରେ 3ଟି ମ୍ୟାଚ୍ ଜିତି 6 ଅଙ୍କ ହାସଲ କରିଥିବା ବେଳେ 8 ନମ୍ବର ସନରାଇଜର ହାଇଦ୍ରାବାଦ ଦଳ 8ଟି ମ୍ୟାଚ୍ରେ 3ଟି ମ୍ୟାଚ୍ ଜିତି 6 ଅଙ୍କ ହାସଲ କରିଛନ୍ତି ଏବଂ 9 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 7ଟି ମ୍ୟାଚ୍ରେ 3ଟି ମୁକାବିଲା ଜିତି 6 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ 8ଟି ମ୍ୟାଚ୍ରେ 2ଟି ମ୍ୟାଚ୍ ଜିତି 4 ଅଙ୍କ ହାସଲ କରିଛନ୍ତି।